ଇଟା ଘଟଣା ବୋଇଲେ ସେଟା ମୋର୍ ପୁତୁରା ମୁକୁନ୍ଦ ସାହୁ, ସେ ତାକେ ପିଟିକିରି ମାରି ଦେଇଛନ୍।
ତାର୍ ବଡ଼ ବାପାର ପୁଅ ଯେ ଡେଥ୍ ହେଇଯାଇଛନ୍। ଆଉ କାଲି ରଥଯାତ୍ରା ହଉଥିଲା, ଜଣେ ଆସିଲା ପିଲାଟେ ପହେଲା ରିଙ୍କଲ ବରିହା ବୋଲିକରି, ସେ ଆସିଲା ଆଉ ଘରେ ଗାଲି ଗୁଲଜ କଲା। ବୋଇଲେ ସେତାକେ ସେ ଭାଇଟା କାଁ ଗାଲି ଗୁଲଜ କରୁଛୁ ବୋଲି ତାହାକେ, ସେ ନିଶାକ୍ତ ଅବସ୍ଥାରେ ଥିଲା ବୋଧହୁଏ ସେ ରିଙ୍କଲ ବରିହାଟା, ସେ ଗାଲି ଗୁଲଜ କଲା ବେଲକେ ଘରେ ସେ ଘରୁ ବାହାର କରିଦେଲା ତାହାକେ, ଯା ଇନ କାଁ ଗାଲି ଗୁଲଜ କରୁଛୁ ବୋଲି ଟାଟୁଟେ ଖାପିଦେଲେ, ଲକ୍ କରିଦେଲେ। ତାପରେ କେତେ ସମୟ ଗଲା ଆଉ ଢେକେଲ ପଥର କରିକିରି ସିଆଡ଼ୁ ଖବଡ଼ାଲେ ଘର ଉପରକେ ବାହାର ଆଡ଼ୁ। ଯେତେବେଲେ କିନି କାଣା ଆବାଜ ହଉଛେ ବୋଇଲେ ଯେତେବେଳେ ଘରୁ ବାହାରିଲେ ଟାଟ ଉଡ଼େଇ ଦେବାର୍କେ ଏମାନେ ଏଟାକେ ଆଟାକ୍ କରିଛନ୍।
କିଏ କିଏ ଥିଲେ?
ସେ ପିଲାକେ ଚିହ୍ନୁଛ?
କେତେ ଜଣ ଥିଲେ?
କେନ୍ତାରେ ମାରିଲେ?
ସେମାନେ ପଥର ତିନ୍ ପିଟି ଦେଇଛନ୍ ଆଜ୍ଞା।
କେତେ ଲୋକ ଥିଲେ ସେମାନେ?
ସେମାନେ 5 ଜଣ ଥିଲେ।
କେତେବେଳ ଘଟଣା ଏଇଟା?
ଏଇଟା ରାତି 10ଟା ବଜେର ଘଟଣା ଆଜ୍ଞା। ରଥଯାତ୍ରା ହଉଥିଲା, ଏମାନେ ନିଶାକ୍ତ ଅବସ୍ଥାରେ ଥିଲେ।
ସେ ପିଲାକେ ଜାଣିଛ? ରଥଯାତ୍ରା ଝଗଡ଼ା ହେଇଥିଲା ବୋଲି ଖବର ଅଛି। ରଥଯାତ୍ରା ଝଗଡ଼ା ହେଲା କେ?
ନାଇଁ ଆଜ୍ଞା।
ଆଗରୁ କିଛି ଝଗଡ଼ା ଥିଲା କି ତାଙ୍କର ଶତ୍ରୁତା ଥିଲା?
ଆଗରୁ ତ ହେନ୍ତା କିଛି ନି ଥାଇ ଆଜ୍ଞା। ଇ ବାହାରେ ରହୁଥିଲା, ଇଟା ଦିନା ଦଶେ ହଉଛେ ଆସିଛେ, ହାଇଦ୍ରାବାଦରେ କାମ କରିକି ସେନ ରହୁଥିଲା ସିଏ। ଏଇଟା ଗାଁକେ ଆସିଥିଲା।
ଏମାନେ ଯେତେ ଲୋକ ଯାକେ ପଥର ମାରିଛନ୍, ଏମାନେ କାଣା ତାର ସାଙ୍ଗ କେ?
ତାର ସାଙ୍ଗ ନି ସେ ଆଜ୍ଞା।
ସାଙ୍ଗ ହଉଥିଲେ?
ନି ସେ ସାଙ୍ଗ ସୁଙ୍ଗି ନି ହଉଥାଇ।
ସେମାନକେ ଜାଣିଛ ତମେ? ତାଙ୍କ ନାଁ ଜାଣିଛ?
ହଁ, ଜାଣିଛୁ ଆଜ୍ଞା।
ତାଙ୍କ ନାଁ କାଣା?
ଗୋଟେ ସମୀର ବରିହା, ଲିଙ୍ଗରାଜ ବରିହା, ଦୀପକ ବରିହା, ରୋହିତ ବରିହା, ରିଙ୍କଲ ବରିହା।
ସେମାନେ ସମସ୍ତେ ମିଶିକରି ମାରିଛନ୍?
ହଁ, ସବୁ ମିଶିକିରି ମାରିଛନ୍ ଆଜ୍ଞା। ହଁ, ପୋଲିସ ଆସିଥିଲେ ଆଜ୍ଞା, ଆଉ ସବୁ ଲିଖି ଲୁଖାକି ନେଇଛନ୍, ତଦନ୍ତ କରିକିରି ଆଗ୍କେ ଦେଖ୍ମା ଜାଣା ହେବା ବୋଲଛନ୍। ଇତାକେ କଡ଼ା ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆରୁ ସେ ଭାଇକେ ତାର୍ ଯେତେ ଡେଥ୍ ହେଇଛେ ଯେହେତୁ ତାହାକେ ପୁରା ସେ ଆସାମୀମାନଙ୍କର ପୁରା ଇଏ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଜ୍ଞା।
ଠିକ୍ ଅଛି। ଘଟଣାଟା କାଣା ହେଇଛି?
ଆର ଇଟା ଘଟଣା ବୋଇଲେ ସେଟା ମୋର୍ ପୁତୁରା ମୁକୁନ୍ଦ ସାହୁ, ସେ ତାକେ ପିଟିକିରି ମାରି ଦେଇଛନ୍। କାଲି ପ୍ରାୟ 10ଟା ବେଲେ ରାତି କାଲି ରଥଯାତ୍ରା ଥିଲା ଆମର୍ ଗାଁରେ। ତ ରଥଯାତ୍ରା ଦେଖିକିରି ଗଲା ବେଲେ ସେ ପିଲାମାନେ ମଦ ପାନି ପିଇକିରି ଗୋଟେ ପିଲା ଗଲା ଘରକେ, ସେ ଝଗଡ଼ା କଲା। ତାପରେ ସେ ଗୋଟେ ପିଲାକେ ଆମର ନଭେମ୍ବର ବୋଲସନ୍ ମୋର୍ ପୁତୁରା ଆର୍ ମୁକୁନ୍ଦ ସାହୁ ଯାହାକି ମାରିଛନ୍, ମୁକୁନ୍ଦ ସାହୁ ସେମାନେ କଥାବାର୍ତ୍ତା କଲେ, ଆରେ ତୁଇ କାଇଁ ଝଗଡ଼ା କରୁଛୁ ବୋଲି ତାହାକେ ବାହାର କରିଦେଲେ। ତାପରେ ଆମର୍ ଟ୍ୟାଟ୍ଟା ଖାପିଦେଲୁ, କବାଟ ଲାଗିଛେ, କବାଟ ଖାପିଦେଲୁ। ତାପରେ କେତେ 2-4 ମିନିଟ୍ ଯାଇଛି କି ସେମାନେ ବହୁତଟେ ପଥର ମାରିଛନ୍ ଘରକେ। ବହୁତଟେ ଏପରି ପଥର ମାରିଲେ, କରା ପଥର ମେଦାନ ପ୍ରବଳ ହେଇଯାଇଛି, ଇଟ୍ ପଖନ ସବୁ ମାରିଲେ। ମାରି ସାରିଲା ପରେ ଏତକର ବାହାରୁରେ ବାହାରୁରେ ଅସଭ୍ୟ ଭାଷାରେ ହୁଲ୍ଲେ ବି। ତାପରେ ଏଇ ଏତକର ଆସିଛି ଆର୍ କାଁ ହେଲା ବୋଲିକିରି ବାହାରି ଯେତେବେଳେ ଦେଇଛ, ଏଟାକେ ପଥରରେ ମାରି ଦେଇଛନ୍।
କାଁ ଥିଲେ କାମ ମାରିଲେ?
ହେଁ।
କାଁ ଥିଲେ ମାରିଲେ?
କାଁ ମାରିଛନ୍, କାଣା ଜାଣିଛ?
କାଁ ଥିଲେ ବୋଲେ ଆଗରୁ ତ କିଛି ଝଗଡ଼ା ନାଇଁ ଥାଏ ଆଜ୍ଞା ତାର୍ ସାଙ୍ଗେ।
ରଥଯାତ୍ରା ଝଗଡ଼ା?
ରଥଯାତ୍ରା ବି କେତେବେଲେ ଆଗରୁ ଝଗଡ଼ା ତାଙ୍କର କିଛି ତ ହେନ୍ତା ନାଇଁ ଥାଇ, କାର୍ ସାଙ୍ଗେ ସାଙ୍ଗ ନାଇଁ ହୁଏ। ଏ ବାବୁଟା ହାଇଦ୍ରାବାଦରେ ରହେସି, ତାର୍ ବାପା ନିନ, ଏକଲା ନ ସେ କିଏ।
କାଣା ଦାବି କରୁଛନ୍?
ଦାବି ଆମେ ଯେନ୍ମାନେ ମାରିଛନ୍ ଆଜ୍ଞା, ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,